ହ୍ୟାଲୋ my dear student, ସ୍ୱାଗତ କରୁଛି ତୁମମାନଙ୍କୁ ଶ୍ରୀ ଗଣେଶ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ପିଲାମାନେ, ତୁମମାନଙ୍କୁ ସରି କହିବାକୁ ଚାହୁଁଛି, କାହିଁକିନା 2 ସପ୍ତାହ ପରେ ମୁଁ ଆଜି ଭିଡ଼ିଓ ଅପଲୋଡ଼ କରୁଛି। ବହୁତ ବ୍ୟସ୍ତତା ଯୋଗୁଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଆଜି ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ତ ପିଲାମାନେ, ଏତିକି ବି ଚ୍ୟାନେଲ୍ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କର, କାରଣ ଆମେ ଯେଉଁ ଏଜୁକେସନାଲ୍ ପର୍ପଜ୍ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ପିଲାମାନେ, ଆଜି ଆମେ ପଢ଼ିବା ମାଧ୍ୟାତ୍ମିକ ବ୍ୟାକରଣ ଦଶମ ଶ୍ରେଣୀର ମାଧ୍ୟାତ୍ମିକ ବ୍ୟାକରଣ। ଆମେ ଜମା ପଢ଼ିନେ କି ଆରମ୍ଭ ବି କରିନେ। ଆଜି ଆମେ କରିବା ସମ୍ପୂର୍ଣ୍ଣ ପ୍ରଥମ ବାକ୍ୟ ବିଚାର ବିଷୟଟି ଆଜି ଆମେ ସାରିବାକୁ ଚେଷ୍ଟା କରିବା। ମୁଁ ତୁମକୁ ଆଜି ଲାଇନ୍ ବାଇ ଲାଇନ୍ ପଢ଼େଇବି ନାହିଁ। ତୁମକୁ ଆଜି କେବଳ ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଟା ଯେଉଁଟା ତୁମ ପାଇଁ ଦରକାର, ସେଇଗୁଡ଼ା ହିଁ ତୁମମାନଙ୍କ ପାଇଁ ମୁଁ ଆଜି ପଢ଼େଇବି, ଯେଉଁଟା ତୁମେ ନୋଟ୍ କରିପାରିବ। ମୁଁ ଏଠି ବି ନୋଟ୍ କରିଦେବି, ଲାଇନ୍ କରିଦେବି ଆଉ ତୁମ ପାଖେ ନୋଟ୍ କରିଦେବି। ତ ପିଲାମାନେ, ଷ୍ଟାର୍ଟ କରିବା। ଓକେ ପିଲାମାନେ, ବାକ୍ୟ ବିଚାର। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଆହା, କେଡ଼େ ସୁନ୍ଦର କଥାଟି! ବାନ୍ଧିବା ଜାଣିଥିଲେ ମଥା ଯେମିତି ସୁନ୍ଦର ଦିଶେ। ଏହାର ଅର୍ଥ ପିଲାମାନେ କ'ଣ? ଆମେ ଏଇଠି ପଢ଼ିଦେବା ଏହାର ଅର୍ଥ କ'ଣ। ବାନ୍ଧିବା ଜାଣିଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା ଜାଣିଥିଲେ କଥା ଯେମିତି ସୁନ୍ଦର ଲାଗେ। ସାଧାରଣତଃ କଥାଟାକୁ କହି ଜାଣିଲେ ଖୁବ୍ ସୁନ୍ଦର ଜଣାଯାଏ। ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ଏଥିପାଇଁ କେତେ ଗୋଟିଏ ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରୁ। ପୁଣି ଶବ୍ଦକୁ ଖଞ୍ଜା ଖଞ୍ଜି କରି କଥାବାର୍ତ୍ତା କରୁ। ଏହା ଫଳରେ କହିବା ଭାବ ପ୍ରକାଶ ସହଜ ହୁଏ। ବର୍ତ୍ତମାନ ଦେଖାଯାଉ ଅରୁଣ କାଲି ବାକ୍ୟ ବକ୍ତବ୍ୟଟି ସମ୍ପୂର୍ଣ୍ଣ ହେଉନାହିଁ। ଗଛରେ ଚଢ଼ି ବକ୍ତବ୍ୟଟି ସମ୍ପୂର୍ଣ୍ଣ ହେଉନାହିଁ। ଆମ୍ବ ତୋଳିଥିଲା, ଏଇଟା କିଛି ସମ୍ପୂର୍ଣ୍ଣ ହୋଇନାହିଁ। ତ ପିଲାମାନେ, କାହିଁକି ସମ୍ପୂର୍ଣ୍ଣ ହୋଇନାହିଁ ଦେଖିବା। କ ପ୍ଲସ୍ ଖ ପ୍ଲସ୍ ଗ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ବକ୍ତବ୍ୟଟି ସମ୍ପୂର୍ଣ୍ଣ ହେଲା। ତ ଦେଖିବ ପିଲାମାନେ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳୁଥିଲା। ଏଠି ଯେଉଁ ଅରୁଣ କାଲି ଏଠି ସମ୍ପୂର୍ଣ୍ଣ ହେଉନଥିଲା। ଏଠି ଆମେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଲା, ଏଇ ଯେଉଁ ଲାଗିଲା ବାକ୍ୟଟି, ଗଛରେ ଚଢ଼ି ଆମ୍ବ ତୋଳିଲା ଖଣ୍ଡବାକ୍ୟ ଯାହା ଲାଗିଲା ବି, ତାହା ଅରୁଣ କାଲି ସହ ଲାଗି ବାକ୍ୟଟିକୁ ସମ୍ପୂର୍ଣ୍ଣ କରିଲା। ତ ପିଲାମାନେ, ଏଇଠି ତମେ ବୁଝିପାରୁଥିବ, ଏହା ମନର ଭାବକୁ ପୁନର୍ବେ ପ୍ରକାଶ କରୁଅଛି। ମନର ଭାବକୁ ଏହାକୁ ବାକ୍ୟ କୁହାଯିବ। ତ ବାକ୍ୟ କାହାକୁ କୁହାଯିବ? ତଳେ ଏଠି ପୁରା ଡେଫିନେସନ୍ ଦେଇଦେଇଛି। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପ୍ରକାଶ କଲେ ବାକ୍ୟ ହୁଏ। ପିଲାମାନେ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବ ସମ୍ପୂର୍ଣ୍ଣ ପ୍ରକାଶ କଲେ ବାକ୍ୟ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ରହିବ ତୁମ ପାଇଁ। FA1 ପରୀକ୍ଷାରେ ମଧ୍ୟ ପଡ଼ିବ, ତୁମେ ଏହାକୁ ପଢ଼ିବ। ଏଠି କିଛି ମୁଁ ଛାଡ଼ିନି। ଦେଖ ଏଇଠି ଏଇ ବାକ୍ୟରେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହି ପଦ ଗୁଡ଼ିକ ବାକ୍ୟରେ ଗୋଟିଏ ଗୋଟିଏ ଏକକ ଏକାଠି ମିଶିକି ଅଛନ୍ତି। ତେଣୁ ଅରୁଣ କାଲି ଇତ୍ୟାଦି ଗୋଟିଏ ଗୋଟିଏ ପଦ। ଅରୁଣ ଓ କାଲି ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପଦ। ଏମାନେ ସବୁ ଏକାଠି ମିଶିକି ଅଛନ୍ତି। ଅରୁଣ ଗୋଟେ, କାଲି ଗୋଟେ ପଦ, ଗଛରେ ଗୋଟେ ପଦ, ଚଢ଼ି ଗୋଟେ ପଦ, ଆମ୍ବ ଗୋଟେ ପଦ, ତୋଳିଥିଲା ଗୋଟେ ପଦ। ଇଏ ସବୁ ମିଶିକି ହେଲେ ଗୋଟେ ବାକ୍ୟ ହେବ। ସେମିତି ସେ ଲେଖିଲା ଏଠି, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣରେ ପ୍ରକାଶ କରୁଥିଲେ ତାହା ବାକ୍ୟ କୁହାଯିବ। ଉଦାହରଣ ଦେଖିବା ପିଲାମାନେ। ତାପରେ ଆମେ ପଢ଼ିବା ଯୋଗ୍ୟତା। ଗୋଟିଏ ଶୁଦ୍ଧି ବାକ୍ୟର ଯୋଗ୍ୟତା। ବାଳକଟି ଉଡ଼ୁଅଛି, ବାଳକ ଉଡ଼ିପାରେ ନା। ଛେଳି ଗୀତ ଗାଉଛି, ଛେଳି ଗୀତ ଗାଇପାରେ ନା, ଗୀତ ଗାଇବା ଯୋଗ୍ୟ ନୁହେଁ ଛେଳି। ଗଛଟି ପାଣିରେ ଜଳିଗଲା, ପାଣି ଗଛକୁ ଜାଳିପାରେ ନାହିଁ। ଏହା କ'ଣ ତୁମେ ଆଗକୁ ବୁଝିବ ପିଲାମାନେ। ତେଣୁ ଉଦାହୃତ ବାକ୍ୟ ଗୁଡ଼ିକ ନିମ୍ନକ୍ରମରେ ପଢ଼ିବାକୁ ହେବ। ବାଳକଟି ଦୌଡ଼ୁଅଛି, ସବିତା ଗୀତ ଗାଉଅଛି, ଗଛଟି ନିଆଁରେ ପୋଡ଼ିଗଲା। ଏମିତି ପିଲାମାନେ ଦେଖ, ଯୋଗ୍ୟତାରେ କ'ଣ ଡେଫିନେସନ୍ ଆଗ ଦେଖେଇ ଦେଉଛି ତୁମମାନଙ୍କୁ। ଯୋଗ୍ୟତା କ'ଣ? ବାକ୍ୟରେ ବ୍ୟବହାର କରାଯିବ ପଦଗୁଡ଼ିକ, ବ୍ୟବହାର କରାଯାଇଥିବା ପଦଗୁଡ଼ିକ ର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ।
ପିଲାମାନେ, ଯୋଗ୍ୟତା କାହାକୁ କୁହାଯାଏ ନା ବାକ୍ୟରେ ବ୍ୟବହାର କରାଯାଇଥିବା ପଦର ପାରସ୍ପରିକ ସମ୍ବନ୍ଧ। ମାନେ ଦେଖ, ଗୋଟେ ପାରସ୍ପରିକ, ବାଳକଟି ଦୌଡ଼ୁଅଛି, ସେଠି ଦେଇଥିଲା ବାଳକଟି ଉଡ଼ୁଛି। ପିଲାମାନେ, ବାଳକଟି ଉଡ଼ୁଛି, ତ ଏହା କିଛି ପଦ ସହ କିଛି ସମ୍ପର୍କ ରଖୁନାହିଁ। ତ ବାଳକଟି ଦୌଡ଼ୁଅଛି, ଏହା ଏକ ପଦ ହୋଇପାରିବ, ଏକ ବାକ୍ୟ ହୋଇପାରିବ। ଯୋଗ୍ୟତା, ତାକୁ ଯୋଗ୍ୟତା କୁହାଯାଏ। ଯେଉଁ ପଦ ଅନ୍ୟ ପଦ ସହ ପାରସ୍ପରିକ ସମ୍ବନ୍ଧ ରଖିଥାଏ, ତାକୁ ଯୋଗ୍ୟତା କୁହାଯାଏ। ଲେଖିଲା ଏଠି, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତା ଗୋଟେ ଉଦାହରଣ, ଗଛଟି ନିଆଁରେ ପୋଡ଼ିଗଲା, ସେଠି ଦେଇଥିଲା ଗଛଟି ପାଣିରେ ଜଳିଗଲା। ପାଣିରେ କେମିତି ଜଳିବ ଗଛଟି? କିଛି ସମ୍ବନ୍ଧ, ପାରସ୍ପରିକ ସମ୍ବନ୍ଧ ହେଉନାହିଁ ସେଇଥିପାଇଁ। ଓକେ ପିଲାମାନେ, ତାପରେ ପଢ଼ିବା ଆକାଂକ୍ଷା। ମଦନ ସହିତ ବାକ୍ୟଟି ସମ୍ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। ଆକାଂକ୍ଷା ବୁଝିଲ ତ ପିଲାମାନେ? ଆକାଂକ୍ଷା ଅର୍ଥ କ'ଣ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକ ପାଇଁ ଅପେକ୍ଷା କଲେ ତାକୁ ଆକାଂକ୍ଷା କୁହାଯାଏ। ସରି ପିଲାମାନେ, ସରି, ଟିକେ ସ୍କ୍ରିନ୍ ନେଇକି ହେଇଥିଲା। ତ ଆକାଂକ୍ଷା କାହାକୁ କୁହାଯାଏ ନା, ଟିକେ ଆକାଂକ୍ଷା କାହାକୁ କୁହାଯାଏ ନା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକ ଅପେକ୍ଷା କଲେ, ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଇମ୍ପୋର୍ଟାଣ୍ଟ, ସବୁ ଇମ୍ପୋର୍ଟାଣ୍ଟ। ମଦନ ସହିତ ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। ମଦନ ସହିତ ଏହା ଏକ ବାକ୍ୟକୁ ପୂର୍ଣ୍ଣ କରୁନାହିଁ, ଏହା କିଛି ଅନ୍ୟ ବାକ୍ୟ, ଅନ୍ୟ ପଦକୁ ଅପେକ୍ଷା କରୁଛି। ଏମିତି ରବିବାର ଦିନ ଚପଳା, ବାକ୍ୟରେ ଅନେକ କିଛି ପଦ, ତେଣୁ ପୂର୍ଣ୍ଣ ନୁହେଁ। ତ ଏହାର ପୂର୍ଣ୍ଣ କ'ଣ ହେବ? ଦେଖ, ମଦନ ସହିତ ତାଙ୍କ ବାପା ଆସିବେ, ମଦନ ସହିତ ତାଙ୍କ ବାପା ଆସିବେ, ରବିବାର ଦିନ ଚପଳା, ରବିବାର ଦିନ ଚପଳା ଭୁବନେଶ୍ୱର ଯିବ କି ପୁରୀ ଯିବ କି କଟକ ଯିବ କି ମଦନ ସହିତ ତା ମା ଆସିବେ, ବାପା ଆସିବେ, ଯାହା ମଦନ ଗୋଟେ ଏଇଠୁ ତାପରେ ଯାହାକୁ ସେ ଅପେକ୍ଷା କରୁଛି, ଯେଉଁ ବାକ୍ୟକୁ ସେ ଅପେକ୍ଷା କରୁଛି, ତାହାକୁ ଆକାଂକ୍ଷା କୁହାଯାଏ। ଓକେ ପିଲାମାନେ, ଆମେ ଆକାଂକ୍ଷାର ଡେଫିନେସନଟାକୁ ବହିରେ ପଢ଼ିଦେବ। ଯଦି ବହି ନାହିଁ, ତାହେଲେ ଏଠୁ ସ୍କ୍ରିନସଟ୍ ମାରି ନେଇଯିବ। ଓକେ, ତାପରେ ପଢ଼ିବା ଆସକ୍ତି। ଆସକ୍ତିର ଆଗ ପଢ଼ିଦେବା ଆମେ ଡେଫିନେସନଟା, ତାପରେ ବୁଝିବା। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବେ ପ୍ରକାଶ କରିବ, ତାହା ବୁଝେଇଥାଏ। ତାହା ବାକ୍ୟରେ ସ୍ପଷ୍ଟ ଭାବେ ରହିବ, ତାହା ବୁଝେଇଥାଏ। ଆସକ୍ତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ତ ପିଲାମାନେ, ଏଇ ଯେଉଁ ପଦଟି ଆସକ୍ତିକୁ କ'ଣ କୁହାଯାଏ ନା, ତମେ ଲେଖିବ ପଦବିନ୍ୟାସ। ଓକେ ପିଲାମାନେ, ପଦବିନ୍ୟାସ। ଏଇଟା ପରୀକ୍ଷାରେ, ସବୁ ପରୀକ୍ଷାରେ ପଡ଼େ। ଦଶମ ପରୀକ୍ଷାରେ ଏବେ ପଡ଼ିଥିଲା, ତମମାନଙ୍କର ବି ପଡ଼ିବ ଗ୍ୟାରେଣ୍ଟିଡ଼। ତ ପ୍ରଥମେ ବୁଝିବା, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ହୋଇ, ହେଲେ, ପ୍ରାପ୍ତ, ବୁଦ୍ଧ, ଗୌତମ, ତପସିଦ୍ଧି। ଏହା କୌଣସି ବାକ୍ୟ ନୁହେଁ କି କୌଣସି ଏକ ପଦ ନୁହେଁ। ପଦ ଯୋଜନା ମାନେ ଗୋଟେ ପଦ ପରେ କେଉଁ ପଦ ରହିଲେ ସେହି ଗୋଟେ ବାକ୍ୟଟି ସମ୍ପୂର୍ଣ୍ଣ ସୁନ୍ଦର, ସରଳ ଓ ମନୋରମ ହୋଇପାରିବ, ତାହାକୁ ଆସକ୍ତି କୁହାଯାଏ। କେଉଁ ବାକ୍ୟ କେଉଁ ପଦ ପରେ କେଉଁ ପଦ ରହିବ। ଏମିତି ଉଭୟ ଏ ମିଶି ଛବି ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏହା ଅର୍ଥ କିଛି ନୁହେଁ ତା ଏଇ ଦୁଇ। ଓକେ ଷ୍ଟୁଡେଣ୍ଟ, ଗୋଟେ ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା, ତ ଏହା କିଛି ବାକ୍ୟକୁ ସୂଚାଉ ନାହିଁ। ତ ଏକ ବାକ୍ୟ କ'ଣ ହେବ? ଗୌତମ ତପସିଦ୍ଧି ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଏଇଟା ଏକ ବାକ୍ୟ ହେବ, କାହିଁକିନା କେଉଁ ଗୌତମ ପରେ କ'ଣ ବସିବ ନା ତପସିଦ୍ଧି, ତପସିଦ୍ଧି ପରେ ହୋଇ, ହୋଇ ପରେ ବୁଦ୍ଧତ୍ୱ, ବୁଦ୍ଧତ୍ୱ ପରେ ପ୍ରାପ୍ତ, ପ୍ରାପ୍ତ ପରେ ହେଲେ। ଏତିକି ସବୁ ପଦକୁ ତାର ସଠିକ୍ ଜାଗାରେ ବସେଇ ଏକ ସୁନ୍ଦର ରମଣୀୟ ବାକ୍ୟ ତିଆରି ହେଲେ ତାକୁ ଆସକ୍ତି କୁହାଯାଏ। ମୁଁ ଏକ ସରଳ ଭାବେ କହିଦେଲି, ତମେ ଏହାକୁ ଏଇଠି ପଢ଼ିକି ବୁଝିପାରିବ, ସ୍କ୍ରିନସଟ୍ ମଧ୍ୟ ତମେ ନେଇପାରିବ। ଓକେ ଷ୍ଟୁଡେଣ୍ଟସ୍, ଓକେ, ଯିବା ଆମେ ସେକେଣ୍ଡକୁ। ବାକ୍ୟାଂଶ।
ତ ବାକ୍ୟାଂଶ କ'ଣ ଆଗ ଏଇଟା ବୁଝିଦେବ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ତ ବାକ୍ୟରେ ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ତ ବାକ୍ୟାଂଶ କ'ଣ ନା ବାକ୍ୟରେ କେତେ ବୁଝା ନିର୍ଦ୍ଦିଷ୍ଟ ଅଂଶକୁ। ହରିଙ୍କ କଥା ଶୁଣି ମା, ଏଇଟା ହେଉଛି ବାକ୍ୟାଂଶ, ଗୋଟେ ନିର୍ଦ୍ଦିଷ୍ଟ ଅଂଶ ବା କେତେ ନିର୍ଦ୍ଦିଷ୍ଟ ପଦ ସଂହତି। ଘଣ୍ଟା ବାଜିଲା ଅଥଚ ପିଲାମାନେ। ଉଦାହୃତ ବାକ୍ୟରେ ଦ୍ୱନ୍ଦ୍ୱ ଦ୍ୱୟ ସମ୍ପୂର୍ଣ୍ଣ ନୁହନ୍ତି। ଏଗୁଡ଼ିକର ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ଅଛି। ଯଥା କ'ଣ ସେ ପଦ ଗୁଡ଼ିକ? ହରିଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦଗୁଡ଼ିକ ଯୋଡ଼ିବାରୁ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ହେଲା। ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ, ତେଣୁ ଏହା ବାକ୍ୟାଂଶ। ତ ଏଇଟା ହେଉଛି ବାକ୍ୟାଂଶ, ଏଇଟା ହେଉଛି ବାକ୍ୟ। ବାକ୍ୟର ଅଂଶ ବାକ୍ୟାଂଶ। ବାକ୍ୟର ଅଂଶ କ'ଣ ନା ବାକ୍ୟାଂଶ। ବୁଝିପାରୁଥିବ ପିଲାମାନେ? ଏଇ ଓକେ ଯିବା ତାପରେ ପଢ଼ିବା ଖଣ୍ଡ ବାକ୍ୟ। ସମସ୍ତ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ସବୁ ପିଲାମାନେ ସବୁ ଡେଫିନେସନ୍ ଗୁଡ଼ା ପଢ଼ିଥିବ, ସବୁ ଇମ୍ପୋର୍ଟାଣ୍ଟ। ଯେଉଁମାନେ ବୃଥାରେ ସମୟ କାଟନ୍ତି କିଏ ପ୍ରଥମ ହେବ? ଯେଉଁମାନେ କର୍ତ୍ତା, ଶୁଣ ଏଠି ମୁଁ ପଢ଼ିଦେଲି ସେମିତି ଶୁଣ। ଯେଉଁମାନେ ବୃଥାରେ ସମୟ କାଟନ୍ତି ଖଣ୍ଡବାକ୍ୟ, କିଏ ପ୍ରଥମ ହେବ ଖଣ୍ଡବାକ୍ୟ। ଏଠି କିଛି ଯେଉଁମାନେ ବୃଥାରେ ସମୟ କାଟନ୍ତି ସେମାନେ ସବୁବେଳେ ଅସଫଳ ହୁଅନ୍ତି। ଇଏ ଗୋଟେ ମାନେ ଗୋଟେ ବାକ୍ୟ ହେଇପାରିବ, କିନ୍ତୁ ଏଠି ଖଣ୍ଡ ବାକ୍ୟ ମାନେ ଯେଉଁମାନେ ବୃଥାରେ ସମୟ କାଟନ୍ତି କିଏ ପ୍ରଥମ ହେବ ତା ଦେଖାଯିବ ଯାହା ହେବ। ତାପରେ ତ ଏଠି ଦେଖିଲା ଯେଉଁମାନେ କର୍ତ୍ତା, ଯେଉଁମାନେ ହେଉଛନ୍ତି କର୍ତ୍ତା, କାଟନ୍ତି ହେଉଛି କ୍ରିୟାପଦ। ଏଠି ହେଉଛି କିଏ ପ୍ରଥମ ଭାବରେ, କିଏ ହେଉଛି କର୍ତ୍ତା, ହେବ ହେଉଛି କ୍ରିୟାପଦ। ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହା ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ, ତେଣୁ ଉଦାହୃତ ବାକ୍ୟକୁ ଖଣ୍ଡ ବାକ୍ୟ କୁହାଯାଏ। ତ ଖଣ୍ଡ ବାକ୍ୟ ଗୋଟେ ପ୍ରଶ୍ନ ପଡ଼ିଥିବ, ବହୁତ କଷ୍ଟ ପ୍ରଶ୍ନ ପଡ଼ିଥିବ। ଖଣ୍ଡ ବାକ୍ୟ ବୋଲି ଆମେ କେମିତି ଜାଣିବା? ତମେ ଖଣ୍ଡ ବାକ୍ୟ ବୋଲି ଆମେ କେମିତି ଜାଣିବା? ତ ତମେ ଏଇଗୁଡ଼ା ଲେଖିଦେବ। ଦୁଇଟି ବାକ୍ୟରେ କର୍ତ୍ତା କ୍ରିୟା ଥାଇ ମଧ୍ୟ ଯାହା ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ ନାହିଁ, ତାହାକୁ ସେହି ବାକ୍ୟକୁ ଖଣ୍ଡ ବାକ୍ୟ କୁହାଯିବ। ତମେ ଏହା ଲେଖିଦେବ। ଆଉ ଖଣ୍ଡ ବାକ୍ୟ କ'ଣ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ତ ତାପରେ ପ୍ରଶ୍ନାବଳୀ ରହିଛି ପିଲାମାନେ। ତ ପ୍ରଶ୍ନାବଳୀ ଆମେ ପଛରେ କରିବା, ଏବେ ଆମେ ବିଷୟକୁ ଗଡ଼େଇବା। କ'ଣ କହୁଛ ପିଲାମାନେ? ବିଷୟକୁ ଗଡ଼େଇବା। ଓକେ, ତାପରେ ଅଛି ପଦବିନ୍ୟାସ। ପିଲାମାନେ ଟିକେ ରହିଥାଅ। ପଦବିନ୍ୟାସ ତ ସେଠି ଆମେ ଯେଉଁ ପଢ଼ିଥିଲେ ଆସକ୍ତି, ଏଠି ସେ ହେଉଛି ପଦବିନ୍ୟାସ। କହି ବୋଲି ପାରେ ଯେ ପରା ଚୁଙ୍ଗୁଡ଼ି ବିକେଶେ। ଭଲ ଭାବେ କହିବା ଜଣାଥିଲେ ଖରାପକୁ ମଧ୍ୟ ଭଲ ସାବ୍ୟସ୍ତ କରିହୁଏ ନାହିଁ। କହିବା କଥା ହେଉଛି ବାକ୍ୟରେ ଗଢ଼ାର କୌଶଳ। ତେବେ ଶୁଦ୍ଧ ବାକ୍ୟରେ ଗଢ଼ିବାକୁ ହେଲେ କେତୋଟି ବିଷୟ ଯତ୍ନଶୀଳ ହେବାକୁ ପଡ଼ିବ। ଏଗୁଡ଼ିକୁ ପଦବିନ୍ୟାସ କୁହାଯାଏ। ତ ପଦବିନ୍ୟାସ କାହାକୁ କୁହାଯାଏ? ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ, ଏହାକୁ ପଦବିନ୍ୟାସ କୁହାଯାଏ। ତ ଲେଖିବ ତମେ, ଉଦାହରଣ ଦେଖିବା ଆମେ। ରାମଚନ୍ଦ୍ର ରାବଣଙ୍କୁ ବଧ କରିଥିଲେ। ଏଠାରେ ରାମଚନ୍ଦ୍ର ହେଉଛନ୍ତି କର୍ତ୍ତା, କ୍ରିୟାପଦ ହେଉଛି କରିଥିଲେ। ତ ଏଠି ରାମଚନ୍ଦ୍ର କର୍ତ୍ତା ଓ କ୍ରିୟାପଦ ହେଉଛି କରିଥିଲେ। ବାକ୍ୟରେ ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟାପଦ ରହେ। ବାକ୍ୟର ସବୁବେଳେ ମନେ ରଖିଥିବ, ବାକ୍ୟର ଆରମ୍ଭରେ ଫାଷ୍ଟରେ ସବୁବେଳେ କ୍ରିୟାପଦ ରହିବ ଓ ଶେଷରେ, ସରି ପିଲାମାନେ, ବାକ୍ୟର ସବୁବେଳେ କର୍ତ୍ତା ପଦ ରହିବ, ତାପରେ ରହିବ କ୍ରିୟାପଦ। ବୁଝିଲେ ତ ପିଲାମାନେ? ବାକ୍ୟ ଆରମ୍ଭରେ ସବୁବେଳେ କର୍ତ୍ତା ପଦ, ତାପରେ କ୍ରିୟାପଦ, କର୍ତ୍ତା କ୍ରିୟା। ସେମିତି ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲା। ଏଠି ଗାଇଲା ହେଉଛି କ୍ରିୟା, ଗାଇଲେ କ୍ରିୟା, ଗୀତ କର୍ମ, ଓ ପରେ ଗାଇଲେ କର୍ମ ଗୀତ ପରେ ଗାଇଲେ ରହିଛି। ବୁଝିଲ ତ? ଏମିତି ଶୁଣ ପିଲାମାନେ, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏଠି ଗାଇଲେ ହେଉଛି କ୍ରିୟା, ଗୀତ କର୍ମ, ଗୀତଟା ହେଉଛି କର୍ମ। ଗୀତ ପରେ ଗାଇଲେ ରହିଛି, ମାନେ ଗୀତ ପରେ ଗାଇଲେ ରହିଛି। ବୁଝିଲ ତ ପିଲାମାନେ? ମାନେ କ୍ରିୟା ପୂର୍ବରୁ ରହିଯାଇଛି କର୍ମ। ଏ ସେ ଦେଇଛି ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମ ପଦଟି କ୍ରିୟା ପୂର୍ବରୁ ରହେ। ତ ବାକ୍ୟ ଯଦି ସକର୍ମକ ହୋଇଥିଲେ, ସକର୍ମକ ମାନେ ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ସକର୍ମକ ମାନେ ଯେଉଁ ପଜିଟିଭ, ସକର୍ମକ ହୋଇଥିଲେ କର୍ମଟି ସବୁବେଳେ କ୍ରିୟାପଦ ହୋଇ ରହେ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଶିଷ୍ୟମାନଙ୍କୁ ଗୌଣ କର୍ମ, ଉପଦେଶ ମୁଖ୍ୟ କର୍ମ। ତ ଶିଷ୍ୟମାନଙ୍କୁ ଏଇଟା ହେଉଛି ଗୌଣ କର୍ମ, ଉପଦେଶ ଦେଲେ ହେଉଛି ମୁଖ୍ୟ କର୍ମ। ବାକ୍ୟରେ ଦ୍ୱିକର୍ମ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମର ବ୍ୟବହାର। ତ ଯେ ବାକ୍ୟ ଯଦି ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ, ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ତ ଏଇଟା ବି ଇମ୍ପୋର୍ଟାଣ୍ଟ, ସବୁ ଠାରୁ ଇମ୍ପୋର୍ଟାଣ୍ଟ ଏଇଟା। ତ ଏଇଟା ବି ଘୋଷିଦିଅ, ସବୁ ଇମ୍ପୋର୍ଟାଣ୍ଟ, ଏଇଟା ତାଠୁ ଟିକେ ଅଧିକ ଇମ୍ପୋର୍ଟାଣ୍ଟ ରହିବ। ବୁଝିଲ ତ ପିଲାମାନେ? ହେ ଭଗବାନ ମୋତେ ରକ୍ଷା କର, ମୋତେ ଶକ୍ତି ଦିଅ। ପ୍ରଥମ ବାକ୍ୟରେ ଭଗବାନ ଏବଂ ଦ୍ୱିତୀୟ ବାକ୍ୟରେ ପ୍ରଭୁ ସମ୍ବୋଧନ ପଦ। ତ ଏଠି ହେ ଭଗବାନ, ଏଠି ପ୍ରଭୁ, ଦୁଇ ଜଣ ହେଉଛନ୍ତି ଏକା, କିନ୍ତୁ ସମ୍ବୋଧନ କରାଯାଇଛି ହେ ଭଗବାନଙ୍କୁ ଏଠି ପ୍ରଭୁ ବୋଲି ସମ୍ବୋଧନ କରାଯାଇଛି। ବାକ୍ୟରେ ସମ୍ବୋଧନ ପଦ ଆରମ୍ଭ ବା ଶେଷରେ ରଖାଯାଏ। ବାକ୍ୟରେ ସମ୍ବୋଧନ ପଦ ସେ ଆରମ୍ଭ ରହିପାରିବ, ଶେଷରେ ମଧ୍ୟ ରହିପାରିବ। ଚତୁର ଲୋକ ସବୁଠି ଜିତନ୍ତି। ଚତୁର ଲୋକ ବିଶେଷତା ପ୍ରକାର ରହେ। ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ଆସେ। ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ଆସେ। ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ସୁରେନ୍ଦ୍ର ଏଠାରେ କର୍ତ୍ତା, କିନ୍ତୁ ଜମିଦାରଙ୍କ ପୁଅ ଜମିଦାରଙ୍କ ସହିତ ସମ୍ବନ୍ଧିତ। ବାକ୍ୟରେ ସମ୍ବନ୍ଧ ପଦ ବା ସମ୍ବନ୍ଧିତ ପଦ ପୂର୍ବରୁ ବସେ। ସକାଳେ କାମ ଆରମ୍ଭ ହୁଏ। ସକାଳେ ଅଧିକରଣ କାରଣ କାରକ ତମେ ପଢ଼ିନ, ପଢ଼ିବ, ବ୍ୟସ୍ତ ନାହିଁ। ତ ଏମିତି ସବୁ ଉଦାହରଣ ତମେ ବହିରେ ପଢ଼ିପାରିବ। ଏହା ପଢ଼ିଲେ ସମୟ ହେବ ନାହିଁ, ତାକୁ ବହିରେ ପଢ଼ିବ। ତାପରେ ଯେଉଁଟା ମେନ୍ ଟପିକ୍, ଯେଉଁଟା ମେନ୍ ପାଠ ଏଇଠି ରହିଗଲା, ଯାହାକୁ ଆମେ ପାର୍ଟ 2ରେ ସାରିବା। ତ ବାକ୍ୟର ପ୍ରକାରଭେଦକୁ ଆମେ ପାର୍ଟ 2ରେ ସାରିବା। ବ୍ୟାକରଣର ଫାର୍ଷ୍ଟ ବିଷୟ ପାର୍ଟ 2ରେ ସାରିବା, ବାକ୍ୟର ପ୍ରକାରଭେଦ। ତ ପିଲାମାନେ, ଯଦି ତୁମ ଭିଡ଼ିଓଟି ଭଲ ଲାଗିଛି, କିଛି ଇନଫର୍ମେସନ୍ ତୁମକୁ ଦେଇଛି, କିଛି ଶିକ୍ଷା ଦେଇଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ କରିବ, ସାଙ୍ଗମାନଙ୍କୁ ଏ ଭିଡ଼ିଓ ସେୟାର କରିଦେବ। କାରଣ ଆମେ ନୂତନ ଆରମ୍ଭ କରୁଛେ ୟୁଟ୍ୟୁବକୁ। ମୁଁ କେବେ ୟୁଟ୍ୟୁବରେ ଆସିନାହିଁ କି ଦେଖିନାହିଁ, ଜାଣିନାହିଁ ୟୁଟ୍ୟୁବରେ ଏ ବିଷୟରେ, ତ ତୁମେ ସପୋର୍ଟ କରିବ। ଆଉ ଟେଲିଗ୍ରାମର ଲିଙ୍କ୍ ମୁଁ ତୁମକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତା ଦେହରେ ମଧ୍ୟ ଜଏନ୍ ହୋଇଯିବ, କାରଣ ମୁଁ ତା ଦେହରେ ବହୁତ କିଛି ଅପଡ଼େଟ୍ ମଧ୍ୟ ବେଳେବେଳେ ପକାଇଦିଏ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଏହାର ପାର୍ଟ 2ରେ। ଜୟ ଜଗନ୍ନାଥ।